This video is powered by Slice of Spice, a fast food center.
ନୂଆଁଖାଇର 3 ମାସ ପରେ ଅନୁଷ୍ଠିତ ହେଲା ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ଗାନ୍ଧି ଛକଠାରେ ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଁଖାଇ ପର୍ବ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ ହୋଇଥିବା ବେଳେ ବେଶ୍ ଧୁମଧାମରେ ଲୋକେ ଏହାକୁ ପାଳନ କରିଥାନ୍ତି। ପରେ ପରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରି ସମସ୍ତେ ଏକତ୍ରିତ ହୋଇଥାନ୍ତି ଏବଂ ନିଜ ନିଜ ଭାବ ଆଦାନ ପ୍ରଦାନ କରିଥାନ୍ତି। ଏହି କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାର ଏକ ପାରମ୍ପରିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ନୂଆଁଖାଇର ଅନେକ ଦିନ ପରେ ମଧ୍ୟ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ।
ଆଜିକାଲି ଆଉ ନୂଆଖାଇ ପଶ୍ଚିମ ଓଡ଼ିଶା ପର୍ବ ଏଠି ରହିନାହିଁ। ସର୍ବଭାରତୀୟ ସ୍ତରରେ ଏବଂ ଭାରତ ବାହାରେ ମଧ୍ୟ ଯେଉଁଠି ଓଡ଼ିଆ ଲୋକ ରହୁଛନ୍ତି, ଓଡ଼ିଆ ଛାତ୍ର ରହୁଛନ୍ତି, ଓଡ଼ିଆ କର୍ମଚାରୀ ରହୁଛନ୍ତି, କାମ କରିବା ଲୋକ ରହୁଛନ୍ତି, ଏଇଟା ବିଶ୍ୱବ୍ୟାପୀ ହେଇଗଲାଣି। ଆଉ ସେ କ୍ରମରେ ମୁଁ ଭାରତବର୍ଷର ସବୁ ବଡ଼ ବଡ଼ ସହରରେ ମଧ୍ୟ ନୂଆଖାଇ ଦେଖିଛି ଏବଂ ଭାରତବର୍ଷ ବାହାରେ ଅନ୍ୟ ଦେଶରେ ମଧ୍ୟ ଦେଖିଛି। ମୋତେ ଲାଗୁଛି ନୂଆଖାଇ ଗାନ୍ଧୀ ଚୌକ ଦ୍ୱାରା ଆୟୋଜିତ ନୂଆଖାଇ କାର୍ଯ୍ୟକ୍ରମ ଗୋଟେ ସର୍ବୋତ୍ତମ କାର୍ଯ୍ୟକ୍ରମ ଭିତରୁ ଅନ୍ୟତମ। ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ସମସ୍ତଙ୍କର ମଙ୍ଗଳ ହଉ। ଏଟାର ବାର୍ତ୍ତା ହେଉଛି ନୂଆଖାଇ। ବସୁଧୈବ କୁଟୁମ୍ବକମର ବାର୍ତ୍ତା ହେଉଛି ନୂଆଖାଇ ପର୍ବ। ନୂଆଖାଇ ପର୍ବ ଆହୁରି ବିସ୍ତାରିତ ହଉ, ସାରା ମାନବ ସମାଜର ମଙ୍ଗଳ ହଉ। ମା ସମଲେଇ ସମସ୍ତଙ୍କର ମୁଣ୍ଡ ଉପରେ ମଙ୍ଗଳମୟ ହଉ ଏବଂ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତଙ୍କର ମୁଣ୍ଡ ଉପରେ ଥାଉ, ଏଟା ହିଁ ପ୍ରାର୍ଥନା। ଜୟ ମା ସମଲେଇ।
ଆଜି ଆମ ଗାନ୍ଧୀ ଛକରେ ଯେଉଁ ନୂଆଁଖାଇ ଭେଟଘାଟ ହେଉଛି, ଯଦିଓ ନୂଆଁଖାଇ ସରିଯାଇଛି, କିନ୍ତୁ ନୂଆଁଖାଇ ଭେଟଘାଟ ହେଉଛି ଆଉ ଆମକୁ ଲାଗୁଛି ବି ଆଜି ନୂଆଁଖାଇ ଭଳିଆ, କାହିଁକିନା ଆମର ପଶ୍ଚିମ ଓଡ଼ିଶାର ଆମର ଯେଉଁ ଗଣପର୍ବ ଅଛି ନୂଆଁଖାଇ, ଆମେ ବର୍ଷର ଯେକୌଣସି ସମୟରେ ବି ନୂଆଁଖାଇ ପାଳନ କଲେ ଆମର ନୂଆଁଖାଇ ନୂଆଁଖାଇ ଲାଗେ ଆମକୁ। ଆମର ସବୁବେଳେ ନୂଆଁଖାଇ ବର୍ଷ ସାରା ଲାଗି ରହିଥାଏ ଆଉ ବହୁତ ବଡ଼ ଆକାରରେ ଏଠିକାର ଭାଇମାନେ ଏଇଟା ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆମର ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିଛନ୍ତି ଆଉ ସବୁ ବର୍ଷ ଏଇ ପର୍ବଟାକୁ ଏମିତି ନିଶ୍ଚିତ ଭାବରେ।
ତେବେ ନୂଆଁଖାଇର 3 ମାସ ପରେ ବ୍ରଜରାଜନଗର ଗାନ୍ଧି ଛକଠାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନୂଆଁଖାଇର 3 ମାସ ପରେ ଅନୁଷ୍ଠିତ ହୋଇଥିବା ଏହି ନୂଆଁଖାଇ ଭେଟଘାଟରେ ଝାରସୁଗୁଡ଼ା ଜିଲ୍ଲାର ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। Bureau report, viral Jharsuguda.
खाना खाना हर किसी को अच्छा लगता है और बात करें बाहर खाने की तो अपने फैमिली और फ्रेंड के साथ हम किसी अच्छे रेस्टोरेंट में ही खाना खाना प्रेफर करते हैं। तो अभी हम आए हैं स्लाइस ऑफ स्पाइस में।
भूख तो लगी है बड़ी जोरों से और मैंने कर दिया है अपना ऑर्डर। बाकी चलिए, तब तक हम आपको किचन की मैजिक दिखाते हैं। भाई, खाने को देख के तो मेरी भूख और भी बढ़ती जा रही है, बस अब टेबल तक आ जाए। हालांकि यहाँ पर मेन्यू की बात करें तो काफी कुछ खाने को मौजूद है। आप डेली मील्स, ब्रेकफास्ट, लंच भी कर सकते हैं। यहाँ पे आपको वेज, नॉन वेज थाली काफी ही रीजनेबल प्राइस में मिल जाए। Here is my thali.
जैसा कि आप देख सकते हैं कि मेरा टेबल एक से बढ़कर एक डिशेस से भर गया है। बहुत ही टेस्टी था खाना। स्टाफ्स की हॉस्पिटैलिटी मुझे काफ़ी अच्छी लगी। तो ऑल ओवर मेरा एक्सपीरियंस स्पाइस के साथ काफ़ी अच्छा रहा। तो आप भी आइए अपने फ्रेंड्स एंड फैमिली के साथ और यहाँ पे खाने को एंजॉय करिए। एड्रेस काली मंदिर road, near Ashoka public school.